1917 ମସିହାରେ ରୁଷୀ ନାରୀମାନେ ଚାର୍ଯ୍ୟ ଏବଂ ଖାଦ୍ୟ ସଙ୍କଟ ବିରୋଧରେ ବିଶାଳ ନାରୀ ଆନ୍ଦୋଳନ କଲେ। ଏହାର ଫଳସ୍ୱରୂପ ରୁଷ ସରକାର ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କଲା। ଏହି ଆନ୍ଦୋଳନ ମାର୍ଚ୍ଚ 8ରେ ହୋଇଥିବାରୁ ଏହି ଦିନକୁ ଆନ୍ତର୍ଜାତୀୟ ନାରୀ ଦିବସ ଭାବରେ ପାଳନ କରାଯାଉଛି। ଆନ୍ତର୍ଜାତୀୟ ମହିଳା ଦିବସ ହେଉଛି ମହିଳାମାନଙ୍କର ଅଧିକାର, ସ୍ଵାଧୀନତା ଏବଂ ସମାନତା ପାଇଁ ଏକ ଐତିହାସିକ ଦିବସ। ନାରୀମାନଙ୍କ ସମ୍ମାନ, ଅଧିକାର, ସ୍ୱାଧୀନତା, ସମାନ କାମକୁ ସମାନ ମଜୁରୀ, ମହିଳାମାନଙ୍କୁ ଘରଡିହ ସହ ଜଙ୍ଗଲ ଜମିର ଅଧିକାର, ମହିଳାମାନଙ୍କ ନିର୍ଯାତନା ବନ୍ଦ କରିବା ସହ ଏକତ୍ର ହୋଇ ଫାସିବାଦ ବିରୁଦ୍ଧରେ ଲଢ଼ାଇ କରିବା ପାଇଁ ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତଥା ବରିଷ୍ଠ ନେତା ଶ୍ରୀ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଥିଲେ। ଏଥିରେ ଦଳର ଶହ ଶହ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସାରା ପୃଥିବୀରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଗୁଣୁପୁର ଅନ୍ତର୍ଗତ ଗୋଟଲପଦର ପଞ୍ଚାୟତର କୋକୁରଗୁଡ଼ା ଠାରେ ମହିଳା ଦିବସ ପାଳନ କରାଯାଇଛି। ଆପଣମାନେ ଜାଣିଥିବେ, ସାରା ପୃଥିବୀରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲୁଛି। ଗୋଟେ ପଟେ ଯୁଦ୍ଧରେ ମା ମାନେ ମୃତ୍ୟୁ ମୁଖରେ ପଡ଼ିଥିଲା ସମୟରେ ଶିଶୁମାନେ ନିର୍ଯାତିତ ଭାବରେ ପଡ଼ି ରହିଛନ୍ତି। ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭିତରେ ଯୁଦ୍ଧରେ ସଡ଼ିଯିବା ସମୟରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଆଦିବାସୀ ଗାଁମାନଙ୍କରେ ଆଦିବାସୀମାନଙ୍କର ଅଧିକାରଟା ଜମି, ଜଳ, ଜଙ୍ଗଲକୁ କମ୍ପାନୀ ଏବଂ ଆନ୍ଧ୍ରପ୍ରଦେଶର ଜମିଦାରମାନେ ଜମି ମାଡ଼ି ବସିଛନ୍ତି। ମହିଳାମାନଙ୍କର ପୂର୍ବପୁରୁଷର ଯେଉଁ ଅଧିକାର, ସେ ଅଧିକାରକୁ ଛିନ୍ନ କରୁଛନ୍ତି। ତେଣୁ ଆମେ ଦାବି କରୁଛୁ, ସମସ୍ତ ମହିଳାକୁ ସମାନ କାମ, ସ୍ୱାଧୀନତା ଏବଂ ଅଧିକାର ଦିଆଯାଉ, ଜଙ୍ଗଲ ଜମିର ଅଧିକାର ଦିଆଯାଉ, ସମସ୍ତଙ୍କୁ ଘରଡିହ ପଟ୍ଟା, ସମାନ ମଜୁରୀ ଦେବା ପରେ ଆମେ ଦାବି କରୁଛୁ।
ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।